ଆପଣଙ୍କର ବିବାହ ଗୃହର ନିକଟରେ ହେଉଛି, ନିକଟବର୍ତ୍ତୀ ସ୍ଥାନରେ ହେଉଛି ବା 200 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ଜାଗାରେ ହେଉଛି, ତାହା ଏକ ସୂତ୍ର। ଆପଣଙ୍କ ଜନ୍ମଜାତକରେ ସପ୍ତମ ଭାବାଧିପତି ଯଦି ତୁମର ଲଗ୍ନର ଦ୍ୱିତୀୟ, ନବମ, ଦଶମ ସ୍ଥାନରେ ଯଦି ଅବସ୍ଥିତ ହେଇକି ଅଛି ଏବଂ ଶୁଭ ହେଇକି ଅଛି, ତାହେଲେ ନିଶ୍ଚିତ ଭାବରେ ତୁମର ବାସ କରୁଥିବା ଜାଗାର ଅନ୍ତତଃ ପକ୍ଷେ 200 କିଲୋମିଟରରୁ କେବେ ହେଲେ ନିକଟବର୍ତ୍ତୀ ହେବ ନାହିଁ। 200 କିଲୋମିଟର ଉର୍ଦ୍ଧ୍ୱ ଜାଗାରୁ ଆପଣଙ୍କ ପାଇଁକି କନ୍ୟା ମିଳିବ, କିନ୍ତୁ ଗୃହର ନିକଟରେ କେବେ ହେଲେ କନ୍ୟା ବିବାହ ପାଇଁ ମିଳିବ ନାହିଁ। ଏ ସୂତ୍ରଟି ଭଲ ଭାବେ ମନେ ରଖନ୍ତୁ। ଆପଣଙ୍କର ଜନ୍ମଜାତକର ସପ୍ତମ ଭାବାଧିପତି ଯଦି ଦ୍ୱିତୀୟ କିମ୍ବା ନବମ କିମ୍ବା ଦଶମ ସ୍ଥାନରେ ଶୁଭ ହୋଇକରି ଯଦି ଥାଏ, ତାହେଲେ ବିବାହ ଦୂର ଜାଗାରେ ହେବ, ବାକି ଗୁଡ଼ାକ ଆପଣଙ୍କ ଘରର ନିକଟବର୍ତ୍ତୀରେ ହେବ।